ଜଗତସିଂହପୁର ଜିଲ୍ଲା ମିଳିତ ଅମଲା ମଞ୍ଚ ପକ୍ଷରୁ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟର ଅମଲାମାନେ ସମୂହ କାର୍ଯ୍ୟବନ୍ଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଜୁନିୟର ଆସିଷ୍ଟାଣ୍ଟମାନଙ୍କ 42 ଟଙ୍କା ଗ୍ରେଡ୍ ପେ ପ୍ରଦାନ ପାଇଁ ପୂର୍ବରୁ ଦାବି ହୋଇ ଆସିବା ସହ ଗତ ମାସ 22 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଅମଲାମାନେ କଳା ବ୍ୟାଚ୍ ପିନ୍ଧି କାମ କରୁଥିଲେ। ଏପର୍ଯ୍ୟନ୍ତ ସରକାର ଅମଲାମାନଙ୍କ କଥାକୁ ଗ୍ରହଣ କରିନଥିବାରୁ ତାଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସହ ଜୁନ୍ 1 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ମୁଁ ଶ୍ରୀ ନଳିନୀକାନ୍ତ ଓଝା, ମୁଁ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର କାର୍ଯ୍ୟାଳୟ ସମ୍ପାଦକ ତଥା ଓଡ଼ିଶା ଅମଲା ସଂଘର ଜିଲ୍ଲାର ଜିଲ୍ଲା ସମ୍ପାଦକ।
ଯୋଉ ଆଜି କେତେ ଦିନ ହେଲା ଆପଣ ଧାରଣାରେ ବସିଛନ୍ତି? ପ୍ରମୁଖ ଦାବି ଆପଣ କ'ଣ ରହିଛି?
ଆଜିକି ଆମେ ବସିଲୁଣୁ, 1 ତାରିଖରୁ ବସିଲୁଣୁ, ଆଜି 5 ତାରିଖ ହେଲାଣି। ଆମର ଯେଉଁ ପ୍ରମୁଖ ଦାବି ରହିଛି ମିଶନ ଗ୍ରେଡ୍ ପେ 4200, ଇଏ ଆମର ଦୀର୍ଘ ବର୍ଷର ଦାବି। 2017ରୁ ସରକାର ବିଜ୍ଞପ୍ତି ଜାରି କରିଥିଲେ ସୁଦ୍ଧା ସରକାର ଆଜି ପର୍ଯ୍ୟନ୍ତ ଆମର ଦାବିକି ଶୁଣିନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମନ ଗଢ଼ାଣିଆ କଥା କହି ସରକାର ଆଜି କରିବା, କାଲି କରିବା, ଆମେ ବୁଝିବୁ ଆପଣଙ୍କ କଥା, ଆପଣଙ୍କର ଏ ଡିମାଣ୍ଡଟା ଜେନୁଇନ୍, ତା ସତ୍ତ୍ୱେ ମଧ୍ୟ ଏ ଜାଣିକି ସୁଦ୍ଧା ମଧ୍ୟ କରିନାହାନ୍ତି। ଏ ବାବଦରେ ରାଜ୍ୟର ସମସ୍ତ ସମାନସ୍ପଦ ମନ୍ତ୍ରୀମାନେ ମଧ୍ୟ ରେକମେଣ୍ଡେସନ୍ ଦେଇଥିଲେ, ସମସ୍ତ ଏ ଶାସକ ଦଳର ସମାନସ୍ପଦ ବିଧାୟକମାନେ ମଧ୍ୟ ତାଙ୍କ ରେକମେଣ୍ଡେସନ୍ ଦେଇଥିଲେ ଯେ ଏ କ୍ଲରିକାଲ ଭାଇମାନଙ୍କର ଯେଉଁ ଡିମାଣ୍ଡ 42 ଗ୍ରେଡ୍ ପେ ଅଛି, ଏଇଟା ଜେନୁଇନ୍ ଡିମାଣ୍ଡ, ତାକୁ ପୂରଣ କରନ୍ତୁ ଏବଂ ତାଙ୍କ ମୁହଁରେ ହସ ଫୁଟାନ୍ତୁ। ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଦାବି ପୂରଣ କରାଯାଏ ନାହିଁ। ଏବଂ ଯେଉଁଥିପାଇଁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ବୈଠକ ହେଇଥିଲା ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା, ଏବଂ ସେ ବୈଠକରେ ସେ ପୁଣି ମଧ୍ୟ ସେଇ ଚାଟୁକାରିତା କଥା କହିଥିଲେ ଯେ ଆପଣଙ୍କ ଏ ଡିମାଣ୍ଡ। ତେଣୁ ଆମର ଆଗାମୀ ପଦକ୍ଷେପ ହେଉଛି, ସରକାର ଏ କଥା କହିଥିଲେ ମଧ୍ୟ ଆମର ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ଏବଂ ତାକୁ ଲିଖିତ ପ୍ରତିଶ୍ରୁତି କିଛି ଦେଇନଥିଲେ, ଯାହାଫଳରେ କି ଆମର ଗତକାଲି ଭୁବନେଶ୍ୱର ରେଡ଼କ୍ରସ୍ ଭବନରେ ଏ ବିଷୟରେ ଗୋଟେ ବିଶାଳ ସଭା ହେଇଥିଲା। ସେହି ସଭାରେ 30 ଗୋଟି ଜିଲ୍ଲାରୁ ସମସ୍ତ ମାମଲା ଆନ୍ଦୋଳନରୁ ଓହରିବେ ନାହିଁ 42 ଗ୍ରେଡ୍ ପେ ନ ହେବା ପର୍ଯ୍ୟନ୍ତ, ଏ ପ୍ରତିଶ୍ରୁତିବଦ୍ଧ।
ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଅମଲାଙ୍କ ଆନ୍ଦୋଳନ ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ଦୁର୍ଗା ପ୍ରସନ୍ନ ଦାସ, ଉପାଧ୍ୟକ୍ଷ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ, ଜଗତସିଂହପୁର ଜିଲ୍ଲା ଶାଖା।
ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଲାଣି।
ଆଜ୍ଞା, ଏ ଆନ୍ଦୋଳନ ଆଜି 5 ତାରିଖ ହେଲା। ଆମେ 1 ତାରିଖରୁ ସମୂହ ଛୁଟିରେ ଯାଇଛୁ ଏବଂ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ ଏଠି ବସି। ଆମର ବର୍ତ୍ତମାନ ସୁଦ୍ଧା ବି ସରକାର ଆମ ଦାବି ମାନି ନେଇନାହାନ୍ତି ଏବଂ କାଲି ଆମର ଯେଉଁ ରାଜ୍ୟ ସଂଘର ମିଟିଂ ହେଇଥିଲା, ସେଠି 30 ଗୋଟି ଜିଲ୍ଲା ସମ୍ମତି ପ୍ରକାଶ କରିଛନ୍ତି, ଯେ ପର୍ଯ୍ୟନ୍ତ ଆମର 4200 ଗ୍ରେଡ୍ ପେ ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ। ଏବଂ ଯେଉଁ
ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି, ଯୋଉଟା କାମ ହେଇପାରୁନି, ଏଥିପାଇଁ କାହାକୁ ଦାୟୀ ରଖାଯିବ?
ଆମେ ସେଥିପାଇଁ ଜନସାଧାରଣଙ୍କ ପାଖରେ କ୍ଷମା ମାଗୁଛୁ। ଆମ ନିଜ ପେଟ ପାଟଣା କଥା, ଆମ ପେଟ ପୋଡ଼ିଯାଉଛି। ସରକାର ଆମ ଦାବି ପୂରଣ କଲେ ଆମେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବୁ ଏବଂ ଏଇ ଯେଉଁଠି ଜନସାଧାରଣଙ୍କ ହଇରାଣ ଅସୁବିଧା ହେଉଛନ୍ତି, ସେଥିପାଇଁ ସରକାର ହିଁ ଦାୟୀ ରହିବେ, ସେଥିପାଇଁ ଆମର କୌଣସି ଭୁଲ ନାହିଁ। ଆଉ ଗୋଟେ କଥା, ଯେଉଁ ବାଲେଶ୍ୱରର ଟ୍ରେନ୍ ଦୁର୍ଘଟଣା ହେଇଥିଲା, ମାନବିକତା ଦୃଷ୍ଟିରୁ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଆମର ଯେଉଁ ଧାରଣାକୁ କୋହଳ କରାଯାଇଛି ଏବଂ ସମସ୍ତ କର୍ମଚାରୀଙ୍କୁ କୁହାଯାଇଛି ଇମର୍ଜେନ୍ସି ଡ୍ୟୁଟି ତୁରନ୍ତ କରିବା ପାଇଁ। ଯେହେତୁ ମିଳିତ ଅମଲା ମଞ୍ଚର ମାନବିକତା ଅଛି, ଯେହେତୁ ଏହା ଗୋଟେ ବଡ଼ ଦୁର୍ଘଟଣା, ସେଥିପାଇଁ ଆମର କର୍ମଚାରୀମାନଙ୍କୁ ସେଠି ରିଲାକ୍ସ ଦିଆଯାଇଛି ଏବଂ ଛଡ଼ାଯାଇଛି ଇମର୍ଜେନ୍ସି ଡ୍ୟୁଟି କରିବା ପାଇଁ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।